ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ହବ୍ ଓଡ଼ିଆ, ମୁଁ ଅଭିଷେକ। ଆଜିର ଏହି ବୁଲେଟିନରେ ରହିଛି ଓଡ଼ିଶା, ଦେଶ ଏବଂ ଦୁନିଆର କିଛି ବଡ଼ ଅପଡେଟ୍। ତେବେ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ପ୍ରଥମ ବଡ଼ ଖବର। ଓଡ଼ିଶା ରାଜନୀତିରେ ଆଜିର ବଡ଼ ଖବର ବଲାଙ୍ଗୀରରୁ। କଣ୍ଟାବାଞ୍ଜିରେ ଆୟୋଜିତ ଏକ ବୃହତ୍ କାର୍ଯ୍ୟକ୍ରମରେ 500ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏହି ଯୋଗଦାନକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି ଏବଂ ସ୍ଥାନୀୟ ରାଜନୈତିକ ସମୀକରଣ ବଦଳିପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି। ଆସନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଓଡ଼ିଶାରେ ଜେନ୍ ଜି ରାଜନୀତିକୁ ନେଇ ତେଜ ଚର୍ଚ୍ଚା। ପାଠ୍ୟପୁସ୍ତକ ବିବାଦରେ ବିରୋଧୀଙ୍କ ଆକ୍ରମଣ। ରାଜ୍ୟରେ ପୁସ୍ତକ ବିବାଦ ଓ ଯୁବ ଆନ୍ଦୋଳନକୁ ନେଇ ରାଜନୀତି ସରଗରମ ଥିବାବେଳେ ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ବ୍ୟବସ୍ଥାକୁ କେମିତି ସୁଧାରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଯୁବ ଭୋଟରକୁ କେନ୍ଦ୍ର କରି ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଚାଲନ୍ତୁ ଜାଣିବା ଆଉ ଏକ ଚର୍ଚ୍ଚିତ ଖବର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜ୍ୟ ବିଜେପି ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟକୁ ନେଇ ଦଳ ଭିତରେ ଭିନ୍ନ ମତ ସାମ୍ନାକୁ ଆସିଥିବା ବେଳେ ଏହା ରାଜନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ। ଓଡ଼ିଶା ଏନ୍ଏସ୍ୟୁଆଇକୁ ମିଳିଲେ ନୂଆ ରାଜ୍ୟ ସଭାପତି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ବିଭୂତି ଭୂଷଣ ମହାପାତ୍ରଙ୍କୁ ଓଡ଼ିଶା ଏନ୍ଏସ୍ୟୁଆଇର ନୂଆ ରାଜ୍ୟ ସଭାପତି ଭାବେ ନିଯୁକ୍ତି କରାଯାଇଛି। ଛାତ୍ର ସଂଗଠନକୁ ଆହୁରି ସଶକ୍ତ କରିବା ଏବଂ ରାଜ୍ୟରେ କଂଗ୍ରେସର ଯୁବ ସଂଗଠନକୁ ବିସ୍ତାର କରିବା ତାଙ୍କର ପ୍ରାଥମିକତା ରହିବ। ଆସନ୍ତୁ ଏବେ ଜାଣିବା ଓଡ଼ିଶା ରାଜନୀତିର ଆଉ ଏକ ବଡ଼ ଅପଡେଟ୍। ଓଡ଼ିଶାର ରାଜନୈତିକ ସମୀକରଣ ଉପରେ ବଢ଼ିଲା ନଜର। ଦଳଗୁଡ଼ିକ ଆରମ୍ଭ କଲେ ସଂଗଠନ ସୁଦୃଢ଼ୀକରଣ ଅଭିଯାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜ ସଂଗଠନକୁ ମଜବୁତ କରିବା ପାଇଁ ବୈଠକ ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଜୋରଦାର କରିଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଆଗାମୀ ଦିନରେ ଦଳବଦଳ ଓ ସଂଗଠନୀୟ ପୁନର୍ଗଠନ ଓଡ଼ିଶା ରାଜନୀତିର ଏକ ପ୍ରମୁଖ ପ୍ରସଙ୍ଗ ହୋଇପାରେ। ଏବେ ରାଜ୍ୟର ବଡ଼ ଖବର ପରେ ନଜର ପକାଇବା ଦେଶର ପ୍ରମୁଖ ଖବର ଉପରେ। ସଂସଦରେ ଉତ୍ତପ୍ତ ପରିସ୍ଥିତି। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିଲେ ବିରୋଧୀ। ସଂସଦର ଉଭୟ ସଦନରେ ଆଜି ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ନେଇ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ଦଳ ସରକାରକୁ ଜବାବ ମାଗିଥିବା ବେଳେ ଶାସକ ଦଳ କହିଛି, ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ଦିନର ବଡ଼ ଅଂଶ ହୋହାଲା ମଧ୍ୟରେ କଟିଥିଲେ ମଧ୍ୟ କିଛି ବିଧାନିକ କାର୍ଯ୍ୟ ଆଗକୁ ବଢ଼ିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଆଗାମୀ କିଛି ଦିନ ସଂସଦରେ ଆହୁରି ତୀବ୍ର ମୁକାବିଲା ଦେଖିବାକୁ ମିଳିପାରେ। ଚାଲନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ଜାତୀୟ ଖବର ଉପରେ। ପରୀକ୍ଷା ବ୍ୟବସ୍ଥାରେ ସଂସ୍କାରକୁ ନେଇ ଲୋକସଭାରେ ଜୋରଦାର ଚର୍ଚ୍ଚା। ପରୀକ୍ଷାରେ ପେପର ଲିକ୍ ଓ ଅନିୟମିତତା ରୋକିବା ପାଇଁ ପ୍ରସ୍ତାବିତ ଆଇନକୁ ନେଇ ଲୋକସଭାରେ ଆଜି ବିସ୍ତୃତ ଆଲୋଚନା ହୋଇଛି। ସରକାର କହିଛନ୍ତି ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କଡ଼ା ଆଇନ ଆବଶ୍ୟକ। ବିରୋଧୀ ଦଳ ମଧ୍ୟ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାରକୁ ସମର୍ଥନ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଛାତ୍ର ଓ ଅଭିଭାବକଙ୍କ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଆସନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଅପଡେଟ୍ ଉପରେ। ଓଡ଼ିଶା ରାଜନୀତିକୁ ଆସିଛି ଏକ ଦୁଃଖଦ ଖବର। ବିଜେଡିର ବରିଷ୍ଠ ନେତା ଓ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ ଘଟିଛି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଶୋକ ପ୍ରକାଶ କରିଛନ୍ତି। ପଶ୍ଚିମ ଓଡ଼ିଶାର ରାଜନୀତିରେ ତାଙ୍କ ଅବଦାନକୁ ଅନେକ ସ୍ମରଣ କରିଛନ୍ତି। ଚାଲନ୍ତୁ ଏବେ ଜାଣିବା ପରବର୍ତ୍ତୀ ବଡ଼ ଖବର। ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଭୋଟର ତାଲିକା ସଂଶୋଧନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନୂଆ ଭୋଟରଙ୍କ ନାମ ସଂଯୋଜକ, ତ୍ରୁଟି ସଂଶୋଧନ ଓ ଅନ୍ୟାନ୍ୟ ପ୍ରକ୍ରିୟା ଜିଲ୍ଲା ସ୍ତରରେ ଚାଲିଛି। ନିର୍ବାଚନ କମିଶନ ସମସ୍ତ ଯୋଗ୍ୟ ମତଦାତାଙ୍କୁ ସମୟ ମଧ୍ୟରେ ନିଜର ବିବରଣୀ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି। ଏବେ ନଜର ପକାଇବା ପାଣିପାଗ ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଉପରେ। ଓଡ଼ିଶାକୁ ଭାରୀ ବର୍ଷା ସତର୍କ ସୂଚନା, ପ୍ରଶାସନ ହାଇ ଆଲର୍ଟରେ। ବଙ୍ଗୋପସାଗରରେ ସକ୍ରିୟ ପାଣିପାଗ ବ୍ୟବସ୍ଥା ପ୍ରଭାବକୁ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଓଡ୍ରାଫ, ଅଗ୍ନିଶମ ବାହିନୀକୁ ସଜାଗ ରହିବାକୁ କୁହାଯାଇଛି। ନଦୀକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ। ଆସନ୍ତୁ ଏବେ ନଜର ପକାଇବା ପରବର୍ତ୍ତୀ ବଡ଼ ଖବର ଉପରେ। ଡିଆରଡିଓର କୁଶ ଏୟାର ଡିଫେନ୍ସ ସିଷ୍ଟମ ପରୀକ୍ଷାରେ ବଡ଼ ସଫଳତା। ଭାରତର ସ୍ୱଦେଶୀ ବାୟୁ ପ୍ରତିରକ୍ଷା କ୍ଷମତାକୁ ଆହୁରି ଶକ୍ତିଶାଳୀ କରିବା ଦିଗରେ ଡିଆରଡିଓ ପକ୍ଷରୁ କୁଶ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣକୁ ନେଇ ସକାରାତ୍ମକ ଅଗ୍ରଗତି ସାମ୍ନାକୁ ଆସିଛି। ଏହି ସ୍ୱଦେଶୀ ପ୍ରକଳ୍ପ ଭବିଷ୍ୟତରେ ଭାରତର ଆକାଶ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ସଫଳତାକୁ ଆତ୍ମନିର୍ଭର ଭାରତ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାର ସଂସ୍କୃତି ଓ ଐତିହ୍ୟ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ, ମିଳିଲା ନୂଆ ଟ୍ରେଡମାର୍କ ସ୍ୱୀକୃତି। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ଐତିହ୍ୟର ସୁରକ୍ଷା ଦିଗରେ ଓଡ଼ିଶା ପାଇଁ ଏକ ବଡ଼ ସଫଳତା ଆସିଛି। ଶ୍ରୀ ଜଗନ୍ନାଥ ସମ୍ପର୍କିତ ଏକାଧିକ ପାରମ୍ପରିକ ନାମ ଓ ପରିଚୟକୁ ଟ୍ରେଡମାର୍କ ସୁରକ୍ଷା ମିଳିବା ପରେ ସାଂସ୍କୃତିକ ମହଲରେ ଖୁସିର ଲହରୀ ଦେଖାଦେଇଛି। ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ବାଣିଜ୍ୟିକ ଦୁରୁପଯୋଗ ରୋକିବାରେ ସହାୟକ ହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଚାଲନ୍ତୁ ଏବେ ନଜର ପକାଇବା ପରିବେଶ ଓ ବନ ସୁରକ୍ଷା ସହ ଜଡ଼ିତ ଏହି ବଡ଼ ଅପଡେଟ୍ ଉପରେ। ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ଫରେଷ୍ଟ ମନିଟରିଂ ସେଣ୍ଟର ଆରମ୍ଭ। ବନ ସମ୍ପଦର ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ଉପରେ ରିଅଲ ଟାଇମ୍ ନଜର ରଖିବା ପାଇଁ ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ଫରେଷ୍ଟ ମନିଟରିଂ ଓ କମାଣ୍ଡ ସେଣ୍ଟର କାର୍ଯ୍ୟକ୍ରମକୁ ଗତି ଦିଆଯାଇଛି। ଡ୍ରୋନ୍, ସିସିଟିଭି ଏବଂ ଆଧୁନିକ ପ୍ରଯୁକ୍ତି ସାହାଯ୍ୟରେ ଜଙ୍ଗଲ ଅଞ୍ଚଳର ନିରୀକ୍ଷଣ କରାଯିବ। ଏହାଦ୍ୱାରା ବନ୍ୟଜନ୍ତୁ ଶିକାର ଓ ବନ ସମ୍ପଦ ଚୋରାଚାଲାଣ ଉପରେ ନିୟନ୍ତ୍ରଣ ଆଣିବା ଲକ୍ଷ୍ୟ ରଖିଛି। ଏବେ ଆସନ୍ତୁ ଜାଣିବା ରେଳଯାତ୍ରୀଙ୍କ ପାଇଁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ହାୱଡ଼ା ପୁରୀ ରେଳ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ା, ରେଳବାଇର ସମୀକ୍ଷା ବୈଠକ। ପୂର୍ବତଟ ରେଳପଥରେ ଯାତ୍ରା ସୁରକ୍ଷା ନେଇ ରେଳବାଇ ପକ୍ଷରୁ ସମୀକ୍ଷା କରାଯାଇଛି। ବିଶେଷ କରି ହାୱଡ଼ା ପୁରୀ ରୁଟ୍ରେ ସୁରକ୍ଷା ବ୍ୟବସ୍ଥା, ଟ୍ରେନ୍ ପରିଚାଳନା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରା ପରବର୍ତ୍ତୀ ସମୟରେ ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରାକୁ ନେଇ ରେଳବାଇ ବିଭିନ୍ନ ପଦକ୍ଷେପ ନେଉଛି। ଆଗକୁ ବଢ଼ିବା ଓଡ଼ିଶାର ଶିଳ୍ପ ଓ ନିବେଶ ସହ ଜଡ଼ିତ ଏହି ବଡ଼ ଖବର ସହ। ଓଡ଼ିଶାରେ ନିବେଶ ବୃଦ୍ଧି ପାଇଁ ସରକାରଙ୍କ ନୂଆ ପ୍ରୟାସ। ରାଜ୍ୟରେ ଶିଳ୍ପ, ସୂଚନା ପ୍ରଯୁକ୍ତି ଓ ଉତ୍ପାଦନ କ୍ଷେତ୍ରରେ ଅଧିକ ନିବେଶ ଆଣିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ଦେଶୀ ବିଦେଶୀ କମ୍ପାନୀ ସହ ଆଲୋଚନା ଜାରି ରହିଛି। ସରକାରଙ୍କ ଆଶା, ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ଏବଂ ଶିଳ୍ପ ବିକାଶକୁ ନୂଆ ଗତି ମିଳିବ। ଏବେ ଆସୁଛି ଓଡ଼ିଶା ପାଇଁ ଏକ ଗର୍ବର ଖବର, ଯାହା ସମଗ୍ର ରାଜ୍ୟବାସୀଙ୍କୁ ଗର୍ବିତ କରିଛି। ଓଡ଼ିଶା ପାଇଁ ଆସିଛି ଏକ ଗର୍ବର ଖବର। ରାଜ୍ୟର ଯୁବ ଗାୟିକା ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ 16ର ବିଜେତା ହୋଇ ସମଗ୍ର ଦେଶରେ ଓଡ଼ିଶାର ନାଁକୁ ଉଜ୍ଜଳ କରିଛନ୍ତି। ଗ୍ରାଣ୍ଡ ଫିନାଲେରେ ତାଙ୍କର ଚମତ୍କାର ପ୍ରଦର୍ଶନ ଦର୍ଶକ ଓ ବିଚାରକମାନଙ୍କ ହୃଦୟ ଜିତିଥିଲା। ଏହି ସଫଳତା ପରେ ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟିଛି। ରାଜ୍ୟର ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚାଲନ୍ତୁ ଏବେ ନଜର ପକାଇବା ଦେଶର ଅର୍ଥନୀତି ଓ ରାଜନୀତି ସହ ଜଡ଼ିତ ଏହି ବଡ଼ ଅପଡେଟ୍ ଉପରେ। ଦେଶରେ ମହଙ୍ଗାଇ ଓ ରୋଜଗାରକୁ ନେଇ ପୁଣି ତୀବ୍ର ରାଜନୈତିକ ତର୍କ। ମହଙ୍ଗାଇ, ବେରୋଜଗାରୀ ଏବଂ ସାଧାରଣ ଲୋକଙ୍କ ଜୀବନଯାପନ ଖର୍ଚ୍ଚକୁ ନେଇ ପୁଣି ଥରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ତର୍କ ତୀବ୍ର ହୋଇଛି। ବିରୋଧୀ ଦଳ ସରକାରକୁ ଅର୍ଥନୈତିକ ପରିଚାଳନାକୁ ନେଇ ପ୍ରଶ୍ନ କରୁଥିବା ବେଳେ କେନ୍ଦ୍ର ସରକାର କହିଛନ୍ତି ଯେ ନିଯୁକ୍ତି, ପୁଞ୍ଜିନିବେଶ ଓ ବିକାଶ କ୍ଷେତ୍ରରେ ଦେଶ ଆଗକୁ ବଢ଼ୁଛି। ଆଗାମୀ ସଂସଦ ଅଧିବେଶନରେ ଏହି ପ୍ରସଙ୍ଗ ଅଧିକ ଚର୍ଚ୍ଚାରେ ରହିପାରେ। ଏବେ ଆସନ୍ତୁ ଜାଣିବା ସାଇବର ସୁରକ୍ଷାକୁ ନେଇ ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସତର୍କ ସୂଚନା। ଦେଶବ୍ୟାପୀ ସାଇବର ଠକେଇକୁ ନେଇ ସତର୍କ କଲା ଗୃହ ମନ୍ତ୍ରଣାଳୟ। ଅନଲାଇନ ଠକେଇ, ଫେକ୍ ଲିଙ୍କ, ଓଟିପି ଠକେଇ ଓ ଡିଜିଟାଲ ପେମେଣ୍ଟ ଫ୍ରଡ୍ ଘଟଣା ବଢ଼ୁଥିବାରୁ ଗୃହ ମନ୍ତ୍ରଣାଳୟ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଅଜଣା ଲିଙ୍କ ଉପରେ କ୍ଲିକ୍ ନ କରିବା, ଓଟିପି କିମ୍ବା ବ୍ୟାଙ୍କ ବିବରଣୀ କାହାକୁ ନ ଦେବା ଏବଂ ସନ୍ଦେହଜନକ କଲ୍ ଆସିଲେ ତୁରନ୍ତ ସାଇବର ହେଲ୍ପଲାଇନରେ ଅଭିଯୋଗ କରିବାକୁ କୁହାଯାଇଛି।
ଆଗକୁ ବଢ଼ିବା ଆନ୍ତର୍ଜାତୀୟ ବଜାର ଓ ଭାରତୀୟ ଅର୍ଥନୀତିର ଏହି ବିଶେଷ ଅପଡେଟକୁ ନେଇ। ବିଶ୍ୱ ବଜାରରେ ଚାଲିଥିବା ପରିବର୍ତ୍ତନ ଉପରେ ଭାରତ ସରକାର ଓ ଅର୍ଥନୈତିକ ବିଶେଷଜ୍ଞମାନେ ନଜର ରଖିଛନ୍ତି। ତୈଳ ମୂଲ୍ୟ, ବିଶ୍ୱ ବାଣିଜ୍ୟ ଏବଂ ବିଦେଶୀ ନିବେଶ ଭଳି ପ୍ରସଙ୍ଗ ଉପରେ ନିୟମିତ ସମୀକ୍ଷା ଚାଲିଛି। ବିଶେଷଜ୍ଞଙ୍କ ମତରେ ଭାରତର ଘରୋଇ ଚାହିଦା ଏବଂ ନିବେଶ ବୃଦ୍ଧି ଆଗାମୀ ସମୟରେ ଅର୍ଥନୀତିକୁ ଶକ୍ତିଶାଳୀ କରିପାରେ। ଆସନ୍ତା କିଛି ଦିନ ରାଜନୀତି ଉପରେ ରହିବ ସମସ୍ତଙ୍କ ନଜର। ଦେଶ ଏବଂ ଓଡ଼ିଶା ରାଜନୀତିରେ ଚାଲିଥିବା ବିଭିନ୍ନ ଘଟଣାକୁ ନେଇ ଆସନ୍ତା କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ସଂସଦର କାର୍ଯ୍ୟକଳାପ, ରାଜ୍ୟ ସରକାରଙ୍କ ପ୍ରଶାସନିକ ନିଷ୍ପତ୍ତି, ବିଭିନ୍ନ ଦଳର ରାଜନୈତିକ ରଣନୀତି ଏବଂ ଜନସାଧାରଣଙ୍କ ପ୍ରଭାବିତ କରୁଥିବା ନୀତିଗତ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ। ଏହା ଥିଲା ଆଜିର କିଛି ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଆମର ଏହି ବୁଲେଟିନ୍ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ହବ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।